ଆଜି ଆମେ ବନେଇବା ହବିଷ ଡାଲମା। ଏହା ବିନା ପିଆଜ ରସୁଣ, ବିନା ହଳଦୀରେ ବନାଯାଇଥାଏ। ବହୁତ ହେଲ୍ଦି ହେଇଥାଏ, ଦେହ ପାଇଁ ମଧ୍ୟ ଭଲ ହେଇଥାଏ। ଆଉ ଯେଉଁମାନେ ହବିଷ କରନ୍ତି ସେମାନେ ତ ନିଶ୍ଚୟ ବନେଇକି ଖାଉଥିବେ, ଆଉ ଯେଉଁମାନେ ହବିଷ ନାହିଁ କରନ୍ତି ତ ସେମାନେ ଏହାକୁ ବନେଇକି ଖାଉଛନ୍ତି କି ନାହିଁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ହବିଷ ଡାଲମା। ତ ଏଠି ଦେଖନ୍ତୁ, ମୁଗ ଡାଲି ମୁଁ ନେଇଯାଇଛି 200 ଗ୍ରାମ। ଆପଣ ଚାହିଁଲେ କମ୍ ଅଧିକା ମଧ୍ୟ କରିପାରିବେ, ଯେଉଁ ହିସାବରେ ବନେଇବା ପାଇଁ ଚାହୁଁଛନ୍ତି ସେମିତି ବନେଇବେ। ଏଠି ଗୋଟେ ପିତ୍ତଳର ଗୋଟେ ବଡ଼ ବାସନ ନେଇଯାଇଛି। ଗ୍ୟାସ୍ଟିକୁ ଅନ୍ କରିକି ଆମେ ବସେଇଦେବା। ଆଉ ପ୍ୟାନ୍ଟି ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପାଣି ଦେଇଦେବା। ମୁଁ ଏଠି 4 ଗ୍ଲାସ୍ ପାଖାପାଖି, ବଡ଼ ଗ୍ଲାସ୍ରେ 4 ଗ୍ଲାସ୍ ପାଖାପାଖି ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଆମେ ଏଠି ମୁଗ ଡାଲିକୁ 2-3 ଥର ମୁଁ ଭଲସେ ଧୋଇ ନେଇଯାଇଛି। ଧୋଇ ସାରିଲା ପରେ ଆମେ ଏଥିରେ ଆଡ଼୍ କରିଦେବା। ତ ମୁଗ ଡାଲିଟିକୁ ଦେଇ ସାରିଲା ପରେ ଆମେ ଏଥିରେ ବାକି ତକ ପରିବା ଦେବା। ତ ଚାଲନ୍ତୁ ଦେଖିବା ପରିବାରେ ମୁଁ କ'ଣ କ'ଣ ନେଇଛି। ଏଠି ପରିବାରେ ମୁଁ ନେଇଯାଇଛି କନ୍ଦମୂଳ ଗୋଟିଏ, ଭଲସେ ଧୋଇକି ପ୍ରଥମେ ଏହାର ଚୋପା ଛଡ଼େଇକି କାଟି ନେଇଯାଇଛି। ସାରୁ ବି ମଧ୍ୟ ମୁଁ ଏଠି ଅଳ୍ପ ଟିକେ ନେଇଯାଇଛି କାଟିକି, ସେମ୍ ସାଇଜ୍ର ସବୁତକ କାଟିଛି। କଦଳୀ ମଧ୍ୟ ମୁଁ ଏଠି କାଟିକି ନେଇଯାଇଛି। ମାଟି ଆଳୁ ଆଉ ଏଠି ନେଇଯାଇଛି ଓଉ। ଓଉକୁ ଅଳ୍ପ ଟିକେ କାଟିକି ନେଇଯାଇଛି। କଦଳୀ ଆଉ ଓଉକୁ ଆମେ ପରେ ପକାଇବା, ଏଇ ଦୁଇଟି ପରେ ସିଝିବ। ତ କଦଳୀ ଜଲ୍ଦି ସିଝିଯାଏ, ତ ସେଥିପାଇଁ, ଆଉ ଓଉଟି ପକାଇଲେ ପରିବା ଜଲ୍ଦି ସିଝି ନଥାଏ, ତ ସେଥିପାଇଁ ଖଟା ଜଲ୍ଦି ପରିବା ସିଝିବନି ବା ଡାଲି ସିଝିବନି। ତ ଏଥିରେ ଆମେ ପରିବା ଫାଷ୍ଟ ଆଡ଼୍ କରିଦେବା, କନ୍ଦମୂଳ ଆଉ ଏଠି ସାରୁ। ଏବେ ମାଟି ଆଳୁ ଆମେ ଏଥିରେ ଆଡ଼୍ କରିଦେବା ଆଉ ସବୁତକ ଭଲସେ ଆମେ ଟିକେ ଗୋଳେଇ ଦେବା। ପରିବା ସହିତ ଡାଲିକୁ ଭଲସେ ଗୋଳେଇ ସାରିଲା ପରେ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଡାଲିଟି ଆମର ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଖୁଛନ୍ତି ଉପରେ ଯେଉଁ ଆମର ଫେଣ ବାହାରୁଛି, ସେଇ ଫେଣଟିକୁ ଆମେ ବାହାର କରିଦେବା। ଫେଣଟି ବାହାର ନ କଲେ ଏହା କଳା ପଡ଼ିଯାଇଥାଏ ଡାଲିଟି, ଆଉ ଖାଇବା ପାଇଁ ଭଲ ଲାଗିଥାଏ। ତ ଏବେ ଆମେ ଏହି ଫେଣଟିକୁ ବାହାର କରିଦେବା। ତାପରେ ଆମେ ଏହାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଭଲସେ ଟିକେ ଚଲେଇ ନେବା। ତ କିଛି ସମୟ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଡାଲିଟି ଆମର ଟିକେ ଅଳ୍ପ ଟିକେ ସିଝି ଯାଇଛି। ଦେଖିପାରୁଥିବେ, ଡାଲିଟି ଆମର ଅଳ୍ପ ଟିକେ ସିଝି ଯାଇଛି। ତ ଏହି ଷ୍ଟେଜ୍ରେ ଆମେ ବାକି ତକ ଯେଉଁ ପରିବା ରଖିଥିଲେ ସେଇ ପରିବାଟିକୁ ଆମେ ଦେବା। ତ ଏବେ ଆମେ ଏଥିରେ ଆଡ଼୍ କରିବା କଦଳୀ। ଯେଉଁ କଞ୍ଚା କଦଳୀ ଆମେ କାଟିକି ରଖିଥିଲେ, ଏଇ ଷ୍ଟେଜ୍ରେ ହିଁ ଆମେ ଏହାକୁ ଆଡ଼୍ କରିଦେବା। ତ କଞ୍ଚା କଦଳୀଟି ଆମେ ଦେଇସାରିଲା ପରେ ଆମେ ଏଥିରେ ଓଉ ରଖିଥିଲେ କାଟିକି, ଓଉ ମଧ୍ୟ ଆମେ ଏଥିରେ ଦେଇଦେବା। ମୁଁ ଏଠି ଗୋଟିଏ ଫାଳ ଓଉ କାଟିକି ଛେଚିକି ରଖିଥିଲି, ସେୟାକୁ ଆମେ ଏଥିରେ ଦେବା। ଦେଇସାରିଲା ପରେ ଆମେ ଭଲସେ ଏହାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ମୁଁ ଏଠି କଞ୍ଚା ଲଙ୍କା ଦୁଇଟି ଦେଇଦେବା ଏଥିରେ। ତ ଏଠି ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଛି, ଆପଣ ଚାହିଁଲେ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଦେଇପାରିବେ। ଆଉ ଏହାକୁ ଅଳ୍ପ ଟିକେ ଘୋଡ଼େଇକି, ଢାଙ୍କୁଣୀଟିକୁ ଅଳ୍ପ ଏମିତି ଖୋଲିକି ରଖିଦେବା, ନହେଲେ ସେଇଟା ଉତୁରିକି ବାହାରକୁ ବାହାରି ଆସିବ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଗୁଡ଼ ଦେବା। ଗୁଡ଼ ଦେଇ ସାରିଲା ପରେ, ଗୁଡ଼ଟି ଦେଲେ ଏହାର ଟେଷ୍ଟ ଭଲ ଆସିବ, ଖଟା ମିଠା ରାଗ। ତ ଏବେ ଅଦା ଟିକେ ଛେଚିକି ଆମେ ଦେଇଦେବା। ଏହି ଷ୍ଟେଜ୍ରେ କ'ଣ କରିବା ନା, ଯେତେବେଳେ ପରିବା ଆଉ ଡାଲି ପୁରା ଭଲସେ ସିଝି ଯାଇଥିବ, ଏହି ଷ୍ଟେଜ୍ରେ ଆମେ କୋରିକି ରଖିଥିବା ନଡ଼ିଆ ଦେଇଦେବା। ମୁଁ ଏଠି ଫାଳେ ନଡ଼ିଆ କୋରିକି ରଖିଥିଲି, ସେୟାକୁ ଦେଇଦେବା। ଦେଲା ପରେ ଆମେ ଏହାକୁ ଟିକେ ଗୋଳେଇ ନେବା। ନଡ଼ିଆକୁ ଡାଲି ସହିତ ପରିବା ସହିତ ଟିକେ ଗୋଳେଇ ସାରିଲା ପରେ ଆମେ ଏଠି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଏହାକୁ ଢାଙ୍କିକି କିଛି ସମୟ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ସେତେ ପର୍ଯ୍ୟନ୍ତ ଆଉ ଗୋଟେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା ନା, ଗୋଟେ କଡ଼େଇଟି ନେଇଯିବା ଆଉ ଏଥିରେ ଶୁଖିଲା ଲଙ୍କା ଆମେ ଭାଜି ନେବା। ମୁଁ ଏଠି 4ଟି ଶୁଖିଲା ଲଙ୍କା ନେଇଛି। ବେଶୀ ରାଗ ଥିଲେ କମ୍ ନେବେ ବା ଯେଉଁ ହିସାବରେ ଆପଣ ଖାଇବେ ସେମିତି ହିଁ ରାଗ ନେବେ। ଆଉ ଏଠି ଗୋଟା ଜିରାକୁ ଆମେ ଭାଜିକି ନେଇଯିବା ଲୋ ଫ୍ଲେମ୍ରେ, ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ। ପୋଡ଼ିଗଲେ ଜିରାଟି ପିତା ଲାଗିବ। ତ ଆପଣ ଧ୍ୟାନ ରଖିବେ, ଲୋ ଫ୍ଲେମ୍ରେ ଅଳ୍ପ ଅଳ୍ପ କରିକି ଏହାକୁ ଭାଜିବେ। ଭାଜି ସାରିଲା ପରେ ଆମେ ଏହାକୁ ହେମଦସ୍ତାରେ କୁଟି ନେବା, ଭଲ ଟେଷ୍ଟ ଆସିବ। ତ ଏହାକୁ ଭଲସେ ଆମେ ହେମଦସ୍ତାରେ କୁଟି ନେଇ ସାରିଲା ପରେ ଏହାକୁ ଗୋଟେ ସାଇଡ଼୍ରେ ରଖିଦେବା।
ଏବେ କ'ଣ କରିବା ନା, ଗୋଟେ କଡ଼େଇଟି ଗରମ କରିବା। ଗରମ ହେଇସାରିଲା ପରେ ଆମେ ସେଥିରେ ଦେଶୀ ଘିଅ ଦେଇଦେବା। ମୁଁ ଏଠି ଦେଶୀ ଘିଅ ଟିକେ ଅଧିକା ଦେଉଛି, 2 ଚାମଚ ପାଖାପାଖି ଦେଇଦେଉଛି। ଆଉ ଏଠି ମୁଁ ଭିଡ଼ିଓଟି ଅନ୍ କରିବା ପାଇଁ ଭୁଲି ଯାଇଥିଲି। ଏଠି ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ଅଳ୍ପ ଦେଇକି ଏହାକୁ ଟିକେ ଲାଲ ଲାଲ କରିକି ଭାଜି ନେଇଯାଇଛି। ତାପରେ ଆମେ ଏଥିରେ ଛୁଙ୍କ ଦେଇଦେଲେ। ତ ଛୁଙ୍କ ଯେଉଁମାନେ ହବିଷ କରୁଛନ୍ତି ବା ଖାଉଛନ୍ତି, ହବିଷ୍ୟାଳିମାନେ, ସେମାନେ ଛୁଙ୍କ ଦିଅନ୍ତିନି, ଏମିତି ହିଁ ଖାଆନ୍ତି। ତ ଆମେ ଘରେ ବନାଉଛେ, ତ ସେଥିପାଇଁ ଆମେ ଏହାକୁ ଟିକେ ଛୁଙ୍କ ଦେଇ ଦେଉଛେ। ତ ଏବେ ଆମେ ଏଥିରେ ଜିରା ଆଉ ଯେଉଁ ଲଙ୍କା, ଶୁଖିଲା ଲଙ୍କା ପାଉଡ଼ର କରିଥିଲେ, ସେହାକୁ ଆମେ ଏଥିରେ ଦେବା। ଦେଲା ପରେ ଆମେ ଏହାକୁ ଢାଙ୍କିକି କିଛି ସମୟ ପାଇଁ ରଖିଦେବା। ଏହାର ବଢ଼ିଆ ବାସ୍ନାଟା ଯେଉଁ ଡାଲମାରେ ଆସିଯିବ। ତ ଏବେ କିଛି ସମୟ ଢାଙ୍କିକି 5 ମିନିଟ୍ ରଖିଦେବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଡାଲମା ପୁରା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଡାଲମା, ବହୁତ ବଢ଼ିଆ ଟେଷ୍ଟି ଲାଗୁଛି ଆଉ ଲାଗୁଥିଲା, ଆଉ ବହୁତ ଭଲ ବାସ୍ନା ମଧ୍ୟ ଆସୁଥିଲା ଏହି ଡାଲମାରେ। ଆପଣ ଏହି ହବିଷ ଡାଲମାକୁ କାର୍ତ୍ତିକ ମାସରେ ନିଶ୍ଚୟ ବନେଇକି ଖାଆନ୍ତୁ, କିମ୍ବା ଅଲଗା ଦିନରେ ମଧ୍ୟ ଆପଣ ଖାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ବନେଇକି ଏହି ରେସିପି ଖାଇପାରିବେ। ଗରମ ଭାତରେ ଏହାକୁ ବହୁତ ଜମିବ। ତ ଆପଣ ନିଶ୍ଚୟ ଏହାକୁ ବନେଇକି ଖାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇ ଡାଲମାଟି। ତ ଏହାକୁ କଦଳୀ ପତ୍ରରେ ଖାଇବାର ମଜା କିଛି ଅଲଗା ହେଇଥାଏ। ତ ଏଇ କଦଳୀ ପତ୍ରରେ ଆପଣ ଏମିତି ବନେଇକି ଖାଆନ୍ତୁ। Thank you for watching.